ଅଛୁ ଜଗନ୍ନାଥ ମନ୍ଦିର ନୀଳଗିରିରେ ଏବଂ ଏଠି ଆମେ ଯାହା ଦେଖୁଛୁ ଯେ ସେବାୟତ ମାନେ ଏକ ଅଭିନବ ଢଙ୍ଗରେ ସେମାନଙ୍କର ପ୍ରତିବାଦ କରୁଛନ୍ତି, କାରଣ କୋଭିଡ ପାଇଁ ସରକାର ପାଖାପାଖି ଆଜିକୁ 7ରୁ 8 ମାସ ଧରିକିନା ମନ୍ଦିରକୁ ବନ୍ଦ କରିଛନ୍ତି। କିନ୍ତୁ ମନ୍ଦିର ଖୋଲିବା ଦାବିରେ ଇଏ ଅଭିନବ ପ୍ରତିବାଦ କରିଛନ୍ତି ସେବାୟତ ମାନେ ଏବଂ ତାଙ୍କ ସହିତ ମଧ୍ୟ ସାମିଲ ହେଇଛନ୍ତି ଭକ୍ତମାନେ। ଆପଣ ଦେଖନ୍ତୁ ଯେ ନୀଳଗିରି ଜଗନ୍ନାଥ ମନ୍ଦିର ଯୋଉ ସେବାୟତ ମାନେ ମନ୍ଦିର ଆଗରେ ଛିଡା ହେଇଛନ୍ତି, ତାଙ୍କ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି ଯୋଉମାନେ କି ମନ୍ଦିରକୁ ଆସୁଛନ୍ତି ବାରମ୍ବାର, ସେମାନଙ୍କୁ ମଧ୍ୟ ନିରାଶ ହେବାକୁ ପଡୁଛି, କାରଣ ମନ୍ଦିରରେ ଠାକୁରଙ୍କ ଦର୍ଶନ ଟିକକ ମିଳୁନାହିଁ। ଏବଂ ସବୁଠାରୁ ବିଡ଼ମ୍ବନାର କଥା ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନ ପାଇବାରୁ ଭକ୍ତଙ୍କ ଭିତରେ ମଧ୍ୟ କ୍ଷୋଭ ଏବଂ ସେବାୟତଙ୍କ ମଧ୍ୟରେ ମଧ୍ୟ କ୍ଷୋଭ ରହିଛି। ମୋ ସହିତ ମୁଖ୍ୟ ପୂଜକ ଅଛନ୍ତି, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଇଏ ପ୍ରକୃତରେ ଏଇ ଯୋଉ ଅଭିନବ ଢଙ୍ଗରେ ଆପଣମାନେ ଆଜି ଗତକାଲିଠାରୁ ଘଣ୍ଟ ଘଣ୍ଟା ବଜାଇ ପ୍ରତିବାଦ କରୁଛନ୍ତି, ଇଏ ପ୍ରକୃତରେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବ ତ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତ ପହଞ୍ଚିବ, ପହଞ୍ଚୁଛି ତ ନିଶ୍ଚିତ, କିନ୍ତୁ କିଏ କେତେ ଜୋର ଗ୍ରହଣ କରୁଛନ୍ତି ସେଇଟା ହଉଛି ବଡ଼ କଥା। ତ ଏଇଟା 3 ଥର ଆମର ହେଇଗଲାଣି ପ୍ରୟାସ, ଏଇଟାକୁ ଆମେ କଣ୍ଟିନ୍ୟୁ କରିବା ପାଇଁ ଆମର ସଂଘ ନିଷ୍ପତ୍ତି ନେଇଛନ୍ତି। ତ ସମୟ ଆମର ଧାର୍ଯ୍ୟ ବି ହେଇଯାଇଛି ଯେ ବିଧାନସଭା ପର୍ଯ୍ୟନ୍ତ ବି ବ୍ରାହ୍ମଣ ସେବାୟତ କି ସେବାୟତ ମାନେ ପହଞ୍ଚିବା ପାଇଁ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଇଏ କାର୍ତ୍ତିକ ମାସରେ ଭକ୍ତମାନେ ଆସୁଥିବେ, ନିହାତି ବାହାରେ ଅପେକ୍ଷା କରୁଥିବେ।
ତ ଆପଣମାନେ ତ ଦେଖୁଛନ୍ତି ଭକ୍ତମାନେ ନିଜେ ବି ଶ୍ରଦ୍ଧାରେ ସେବାୟତଙ୍କ ହାତରୁ ଘଣ୍ଟା ନେଇକି ବି ବଜାଉଛନ୍ତି। ତ ଦେଖିପାରିବେ ଆମର ସମ୍ମୁଖରେ ବି ଭକ୍ତମାନେ ବି ନିଜେ ଘଣ୍ଟା ବାଡଉଛନ୍ତି।
ଭକ୍ତମାନେ ବି ଆପଣଙ୍କ ସାଙ୍ଗରେ ସାମିଲ ହେଇଛନ୍ତି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ସେବାୟତଙ୍କ ସହିତ ଭକ୍ତମାନେ ମଧ୍ୟ ଏଥିରେ ଆମେ ଦେଖୁଛୁ ହାତରେ ଘଣ୍ଟା ଧରି ସେମାନେ ମଧ୍ୟ ବଜୁଛନ୍ତି। ସାର୍, ଆପଣମାନେ କାହିଁକି ସେବାୟତ ମାନଙ୍କ ସହିତ ମଧ୍ୟ ସାମିଲ ହେଇଛନ୍ତି, କାରଣ କଣ?
ମହାପ୍ରଭୁଙ୍କୁ ଦର୍ଶନ କରିପାରୁନେ, ବାହାରେ ରହିକି ଦର୍ଶନ କରୁଛେ। ଭକ୍ତଙ୍କ ଆବେଗକୁ ଦେଖି ସରକାର ଖୋଲିବା ଦରକାର ମନ୍ଦିର।
ଆପଣମାନେ ଚାହୁଁଛନ୍ତି କଣ? ସେବାୟତ ମାନେ ଚାହୁଁଛନ୍ତି ମନ୍ଦିର ଖୋଲିବା ଦରକାର, ଭକ୍ତମାନେ କଣ ଚାହୁଁଛନ୍ତି?
ମନ୍ଦିର ଖୋଲିବା ଦରକାର, ନିହାତି ନିହାତି ମନ୍ଦିର ଖୋଲିବା ଦରକାର।
କାର୍ତ୍ତିକ ମାସ ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲେ, କେମିତି ନିରାଶ ହେବାକୁ ପଡ଼ିଲା ଆପଣଙ୍କୁ?
ନିରାଶ ହେଇକି ଆମେ ଫେରି ଯାଉଛୁ। ଆମେ ଦୂରରୁ ଦର୍ଶନ ପାଉଛୁ, ଆଉ ଭିତରକୁ ଯାଇପାରୁନୁ। ଆମର ଅନୁମତି, ଆମେ ଆଳତି ବି ଦେଖିପାରୁନୁ। ଆମେ ଟିକେ ଠାକୁରଙ୍କ ପାଖକୁ ଯାଇକି ଟିକେ ଦର୍ଶନ କରିକି ଆସିପାରିବା।
ମନ ବହୁତ ଦୁଃଖ ହଉଥିବ, କାଳିଆର ଦର୍ଶନ ପାଉନାହାନ୍ତି ଆପଣ?
ଆମର ମନ ବହୁତ ଦୁଃଖ ହଉଛି। ନାଇଁ,
ଯେ କେତେ ଥର ଏମିତି ଆସି ନିରାଶ ହେଇ ଫେରନ୍ତି,
ଆମେ ଏଇ ଲକଡାଉନ ସଟଡାଉନ ପାଖରୁ ଆମେ ଆସିକି ଫେରି ଯାଉଛୁ। ଆମେ ଡେଲି ଆସୁଛୁ, ଆମେ ଆସିକି ଦୂରରୁ ଦର୍ଶନ କରିକି ଯାଉଛୁ।
ଭିତରକୁ ଯାଇପାରୁନାହାନ୍ତି?
ନାଇଁ।
ଆଜ୍ଞା, ଆପଣଙ୍କୁ ବି ମଧ୍ୟ ସମାନ ଅବସ୍ଥା ଭୋଗ କରିବାକୁ ପଡୁଥିବ, କେମିତି ଠାକୁରଙ୍କ ଦର୍ଶନ ନ ପାଇଲେ ପରେ କେମିତି ନିରାଶ ହଉଛନ୍ତି?
ସିଂହଦରଜା ପାଖରୁ ଫେରି ଯାଉଛୁ। ଏଇଠି ସିଂହଦରଜା ପାଖରେ ଦର୍ଶନ କରିକି ଯାହା ଖାଲି ଜୁହାର ହେଇକି ଯିବା କଥା। ଆଉ ଠାକୁରଙ୍କ ଦର୍ଶନ ଆଉ କୋଉଠି ପାଇବେ?
ଠାକୁରଙ୍କ ଦର୍ଶନ ମିଳୁନି?
ଯାହା ଏଇ ବାହାରେ ଯୋଉ ଅଛି ପତିତ ପାବନକୁ ଦର୍ଶନ କରିକି ଯିବା କଥା।
ଇଏ କାର୍ତ୍ତିକ ମାସ, ଇଏ ଏକ ଧର୍ମର ମାସ, ଇଏ ଧର୍ମ ମାସରେ ମଧ୍ୟ ଭକ୍ତମାନେ ବି ମଧ୍ୟ ନିରାଶ ହଉଥିବେ।
ନିଶ୍ଚିତ ସବୁଆଡେ ତ ସରକାର ନିୟମ କରିଦେଇଛନ୍ତି। ସରକାର ଏଇଟା କୋହଳ କଲେ ସମସ୍ତ ଭକ୍ତ ସମାଗମ ସମସ୍ତେ ଉପକୃତ ହୁଅନ୍ତେ।
ଦେଖନ୍ତୁ, ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ମଧ୍ୟ ସେବାୟତଙ୍କ ସହିତ ସାମିଲ ହେଇଛନ୍ତି, ସେବାୟତମାନେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଆଉ ଜଣେ ସେବାୟତ ଅଛନ୍ତି, ଆପଣମାନେ ହାତରେ ଘଣ୍ଟା ଧରିଛନ୍ତି, ଘଣ୍ଟି ଧରିଛନ୍ତି, ଇଏ ପ୍ରତିବାଦ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଚାଲିବ। ତ
ଆପଣ କହୁଥିଲେ ଯେ ବିଧାନସଭାରେ ମଧ୍ୟ ଆପଣ କହୁଥିଲେ ଯେ ଆମେ ଘଣ୍ଟି ବଜେଇବୁ ଏବଂ ସରକାରଙ୍କ କର୍ଣ୍ଣପାତ ଯେମିତି ହବ ତାପରେ ସେ ନେଇ ମଧ୍ୟ ଚେଷ୍ଟା କରିବୁ।
ନିହାତି ନିହାତି ଏଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ତ ସରକାର ବ୍ରାହ୍ମଣ ସରକାରଙ୍କର ସାବତ ମାର ଛୁଆ ଆମେ, ତ ସେଇ କୁଣିରେ ଦୃଷ୍ଟିରେ ରଖି ଆମେ ଚାହୁଁଛୁ ମନ୍ଦିର ଯଥାଶୀଘ୍ର ଖୋଲିବା ପାଇଁ।
ଦେଖନ୍ତୁ, ଆପଣ ଆଜ୍ଞା କହୁଥିଲେ ଯେ ବିଧାନସଭା ପର୍ଯ୍ୟନ୍ତ ମଧ୍ୟ ଯିବେ, ପ୍ରତିବାଦର ସ୍ୱର ସେଠାରେ ମଧ୍ୟ ପହଞ୍ଚେଇବେ। ଇଏ ଅଭିଯାନ ଇଏ ବର୍ତ୍ତମାନ କେବେ ବନ୍ଦ ହବ ନା ପୁରା ବିଧାନସଭା ସରିବା ପର୍ଯ୍ୟନ୍ତ ଚାଲିବ?
ସେଟା ତ ଆଗେ ସେ ଆରମ୍ଭ ହବ, ଶେଷଟା ତ କହି ହବ ନାହିଁ, ଜଗନ୍ନାଥଙ୍କର ଇଚ୍ଛା। ତ ଆମେ ଆଉ କାହାକୁ ଆଉ ଭରସା କରିବା? ଯାହାକୁ ଭରସା ଶାସନ କଳକୁ ଆମେ ଭରସା କରୁଥିଲୁ କିମ୍ବା କରୁଥିଲୁ, ସେ ତ ବର୍ତ୍ତମାନ ଶୁଣିବା ପାଇଁ ତ ନାରାଜ। ତ ଆମେ ଜଗନ୍ନାଥଙ୍କ ପାଖରେ ସମର୍ପିତ କରିବା, ଆଉ ତାଙ୍କରି ଇଚ୍ଛାରେ ଯାହା ହବ। ଆଉ।
ଦେଖନ୍ତୁ, ମୋ ସହିତ ନୀଳଗିରି ଜଗନ୍ନାଥ ମନ୍ଦିରର ସେବାୟତ ମାନେ ଥିଲେ ଏବଂ ଏପଟରେ କିଛି ଶ୍ରଦ୍ଧାଳୁ ମଧ୍ୟ ସାମିଲ ହେଇଥିଲେ। ଗୋଟେ କଥା କୁହାଯାଇ ପାରିବ ଯେ ସେବାୟତଙ୍କ ସହିତ ଭକ୍ତମାନେ ମଧ୍ୟ କୋଉଠି ନା କୋଉଠି ସାମିଲ ହେଇଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେମାନେ ଆକୁଳ ନିବେଦନ ମଧ୍ୟ କରୁଛନ୍ତି ସରକାରଙ୍କ ପାଖରେ। ତେଣୁ ସରକାର ସେମାନଙ୍କ ନିବେଦନ ଶୁଣିବା ପାଇଁ ସେମାନେ ଦାବି କରୁଛନ୍ତି।